ଏସବୁ ଭିତରେ ସାମ୍ନାକୁ ଆସିଛି କରୋନାର ଆଉ ଏକ ଭ୍ୟାରିଏଣ୍ଟ। ଡେନମାର୍କରେ ଓମିକ୍ରନ୍ର ଏକ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ଯାହାର ନାଁ BA.2 ବୋଲି ରଖାଯାଇଛି। ଡେନମାର୍କରେ ଦେଖାଦେଇଥିବା କୋଭିଡ ସଂକ୍ରମଣର ପ୍ରାୟ 98%ଙ୍କ ଠାରେ ଏ ନୂଆ ଭ୍ୟାରିଏଣ୍ଟ ଦେଖିବାକୁ ମିଳୁଛି। ଓମିକ୍ରନ୍ ଭ୍ୟାରିଏଣ୍ଟ ତୁଳନାରେ ଏହା ଅଧିକ ସଂକ୍ରାମକ ବୋଲି ଜଣାପଡ଼ିଛି। ଓମିକ୍ରନ୍ର ଏହି ଭ୍ୟାରିଏଣ୍ଟ ଦ୍ୱାରା ଡେନମାର୍କରେ ସଂକ୍ରମଣ ବୃଦ୍ଧି ପାଇଥିବା ଡେନମାର୍କ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଓମିକ୍ରନ୍ ଭ୍ୟାରିଏଣ୍ଟ ତୁଳନାରେ ନୂଆ ଭ୍ୟାରିଏଣ୍ଟ ପ୍ରାୟ ଦେଢ଼ ଗୁଣା ଅଧିକ ସଂକ୍ରାମକ। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଯେ ନୂଆ ଭ୍ୟାରିଏଣ୍ଟରୁ ଆକ୍ରାନ୍ତମାନେ ଅଧିକ ଗୁରୁତର ହେଉନଥିବା ପ୍ରାଥମିକ ପରୀକ୍ଷଣରୁ ଜଣାପଡ଼ିଛି। ଡେନମାର୍କରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ କରୋନା ସଂକ୍ରମଣ ପିକ୍ରେ ପହଞ୍ଚିବାକୁ ଆହୁରି ସମୟ ଲାଗିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଡେନମାର୍କ ସହିତ ବ୍ରିଟେନ, ସ୍ୱିଡେନ ଏବଂ ନରୱେରେ ମଧ୍ୟ ଓମିକ୍ରନ୍ର ଏହି ନୂଆ ଭ୍ୟାରିଏଣ୍ଟ ଠାବ କରାଯାଇଛି।
ଯେତେବେଳେ ଭାଇରସ ଜଣକ ଦେହରୁ ଆଉ ଜଣକ ଦେହରୁ ଆଉ ଜଣକ ଦେହରୁ ଆଉ ଜଣକ ଦେହକୁ ଏହିପରି ଭାବରେ ବ୍ୟାପିଥାଏ, ସେତେବେଳେ ତାର ସେ ଧର୍ମ ପରିବର୍ତ୍ତନ କରିଥାଏ। ବର୍ତ୍ତମାନ ଏଇ ଓମିକ୍ରନର ବର୍ତ୍ତମାନ ଦେଖାହେଇଛି, ପର୍ଟିକୁଲାରଲି ଡେନମାର୍କରେ ଏଟାକୁ ଦେଖିଛନ୍ତି। ବର୍ତ୍ତମାନ BA.2, ଆଗରୁ ଯୋଉଟା ଥିଲା BA.1, ତାକୁ ବର୍ତ୍ତମାନ ବୋଧହୁଏ ରିପ୍ଲେସ କରୁଛି। ଏବଂ ସେ ଦେଖୁଛନ୍ତି ଯେ ଓମିକ୍ରନରେ ଯେତିକି ଆମର ବଢୁଥିଲା ସଂକ୍ରମଣ ଯୋଉପରି ଭାବରେ, ତାଠୁ ଏଟା ଗୋଟେ ଗୁଣ ବା ଦୁଇ ଗୁଣ ଅଧିକା ଏଟା ସଂକ୍ରମଣ ଶକ୍ତି ହେଇପାରେ। କିନ୍ତୁ ତା ସହିତ ମଧ୍ୟ କଳ୍ପନା କରାଯାଉଛି, ଏଟା ବି ଗୋଟେ ହଠାତ୍ କି ବା ଆବ୍ରପ୍ଟଲି ଏଟା ବି ମଧ୍ୟ ଏଣ୍ଡ ହେଇଯାଇପାରେ। ଆଚ୍ଛା, ବର୍ତ୍ତମାନ ଆମର ଇଣ୍ଡିଆନ ଜେନୋମିକ କନସୋର୍ଟିୟମରେ ମଧ୍ୟ ଏଇଟାକୁ ସେମାନେ ବର୍ତ୍ତମାନ ପାଇଛନ୍ତି। ବର୍ତ୍ତମାନ ତାପରେ ଅନୁସନ୍ଧାନ ଚାଲିଛି ଆଉ ବୋଧ ହୁଏ ୟାର ସିଭିଅରିଟି କମ ରହିବ। କିନ୍ତୁ ବର୍ତ୍ତମାନ ଇଣ୍ଡିଆରେ ଯୋଉ ଦେଖୁଛନ୍ତି, ବର୍ତ୍ତମାନ ହସ୍ପିଟାଲାଇଜେସନ ବଢିଛି ଏବଂ ଆଇସିୟୁରେ ମଧ୍ୟ ଇନକ୍ରିଜିଂ ନମ୍ବର୍ସ ହଉଛନ୍ତି। ତେଣୁ ୟା ଉପରେ ବୋଧ ହୁଏ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ହବ।